ଜମ୍ମୁ କାଶ୍ମୀରର ପୁଲୱାମାରେ ଅବନ୍ତିପୁରାରେ ଏନକାଉଣ୍ଟରରେ ତିନି ଆତଙ୍କୀଙ୍କୁ ନିପାତ କରିଛି ସେନା। ଏଥିରେ ଜଣେ ବିଦେଶୀ ଆତଙ୍କବାଦୀ ସାମିଲ ଥିବା ଜଣାପଡ଼ିଛି। କାଶ୍ମୀର ପୁଲିସର କହିବା ଅନୁସାରେ ମୃତ ଆତଙ୍କୀଙ୍କ ମଧ୍ୟରେ ଲସ୍କର ଏ ତୋଇବାର କମାଣ୍ଡର ମୁଖତାର ଭଟ୍ଟ ଅଛି। ମୁଖତାର ଅନ୍ୟ ଆତଙ୍କବାଦୀଙ୍କ ସହ ମିଶି ସୁରକ୍ଷାକର୍ମୀଙ୍କ ଶିବିରରେ ଆତ୍ମଘାତୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲା। ସେନା ଏବଂ ପୋଲିସର ମିଳିତ ଭାବେ ଏକ ବଡ଼ ଅଘଟଣକୁ ଏଡ଼ାଇବାରେ ସଫଳ ହୋଇଛନ୍ତି ଏବଂ ଆତଙ୍କୀଙ୍କ ନିକଟରୁ ଗୋଟିଏ AK-47 rifle, ଗୋଟିଏ 56 ରାଇଫଲ ଏବଂ ତା ସହିତ ଗୋଟିଏ ପିସ୍ତଲ ମଧ୍ୟ ଜବତ କରାଯାଇଛି। ମୁକ୍ତାର ଭଟ୍ଟ ଜଣେ ଏସ୍ଆଇ ଏବଂ ସିଆର୍ପିଏଫ୍ ଆରପିଏଫ୍ ଯବାନଙ୍କ ହତ୍ୟାରେ ସାମିଲ ଥିଲା। ଆତଙ୍କବାଦୀଙ୍କ ନିପାତ ପରେ ସୁରକ୍ଷାକର୍ମୀ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ଏବଂ ଆତଙ୍କୀ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା ଯେ ଆତଙ୍କୀ ସେଠାରେ ଲୁଚି ରହିଛନ୍ତି। ଏହାପରେ ଆତଙ୍କୀ ଲୁଚି ରହିଥିବା ଘରକୁ ଘେରିଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ତିନି ଆତଙ୍କୀ ନିପାତ ହୋଇଛନ୍ତି।